ବର୍ତ୍ତମାନ ପାଇଁ ମୁଁ ଆସିଛି ଏୟାରପୋର୍ଟ।
ବାଏ ବାଏ ଫ୍ରେଣ୍ଡସ୍, ଫେର୍ ଦେଖା ହବ।
ଖଣ୍ଡଗିରି ସାମ୍ନାକୁ ଆସିବେ। ସେ ଭାବୁଥିଲି ଆସିବି ଆସିବି ବୋଲି, କିନ୍ତୁ ମାନେ ମୁଁ ନିଜେ ବିଶ୍ୱାସ କରିପାରୁନି। ଗୋଟେ ଏଣ୍ଟ୍ରି କଲି, ତାପରେ ହିଁ ମନେ ହେଉଛି ମୁଁ କେଉଁଠି ବାହାରକୁ ପଳେଇ ଆସିଛି। 5 ଟଙ୍କିଆ ଆହାର କେନ୍ଦ୍ର।
2000 ମସିହା ପୂର୍ବରୁ କ'ଣ ଥିଲା?
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ତ ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଆସିଗଲି ଆପଣମାନଙ୍କ ସାମ୍ନାକୁ ଆଜି ଠିକ୍ ବେଳା 3ଟା ବେଳେ। ତ ବର୍ତ୍ତମାନ 3ଟା ବାଜେ। ତ ଭାବୁଥିବେ ଯେ ଏଇ ଶାଢ଼ୀ ପିନ୍ଧିକିରି ମୁଁ କୁଆଡ଼େ ଭାବିଲି ବାହାରିଲି 3ଟା ବେଳେ। ମୋ ପାଟି କାହିଁ ଆଜିକାଲି ନାଖୁଛି ଖାଲି। ତ ଯାହା ହଉ, ତ ବର୍ତ୍ତମାନ ପାଇଁ କୁଆଡ଼େ ବାହାରିଲି ସେଇଟା ତ ଜଣେଇବି, ମୋ ସାଙ୍ଗରେ ଯିବାକୁ ପଡ଼ିବ ମୁଁ କୁଆଡ଼େ ଯାଉଛି। ତ ହଁ, ଆଜିର ଭିଡ଼ିଓଟା ବିଲକୁଲ ସ୍କିପ୍ କରିବେନି, ପୁରା ଭିଡ଼ିଓଟା ଦେଖିବେ, କାହିଁକିନା ଆଜି ମୁଁ ଫେର ଦୋକାନ ଛୁଟି ନେଇଛି ଗୋଟେ ଜାଗାକୁ ଯିବା ପାଇଁ। ଛୁଟି ନେବାର କାରଣ ଥିଲା ଯେ ମୁଁ ବର୍ତ୍ତମାନ ପାଇଁ ଯାଇଥିଲି ମୋର ଆଧାର କାର୍ଡ଼, ସେଇ ଏକା ଝାମେଲା, ଆଧାର କାର୍ଡ଼ ଝାମେଲା, ସେଇ ରେସନ କାର୍ଡ଼ ଝାମେଲା, ଏଇସବୁ ପାଇଁ ହିଁ ମୁଁ ଫେର ଆଉଛି ବାହାରିଥିଲି। ବିଶେଷ କରି ବ୍ଲଡ଼ ରିପୋର୍ଟଟା ନେଇକରି ବାହାରିଥିଲି ଡକ୍ଟରଙ୍କ ପାଖକୁ ଯିବି ବୋଲି। ବର୍ତ୍ତମାନ ଡକ୍ଟର ନାହାନ୍ତି, ସେ ଯାଇଛନ୍ତି। ଏଥରକ ଆସିଲେ ଆପଣ ଫୋନ୍ କରିକିରି ଆସିବେ, କାହିଁକିନା ମୁଁ ତିନିଥର ଯାଇକି ଫେରିକି ଆସିଲାଣି। ତ ଯାହା ହଉ, ତ ସେଥିପାଇଁ ଭାବିଲି ଯେତେବେଳେ ଦିନଟା ପୁରା ନଷ୍ଟ ହିଁ ହେଇଗଲା, ଆଉ ବାକି ଏଠି ରହିବି କାହିଁ, ଯାଏଁ ଗୋଟେ ଜାଗା ବାହାରି ପଡ଼େ। ବାହାରି ପଡ଼ିଲେ ତୁମମାନଙ୍କୁ ଗୋଟେ ଜାଗା ନୂଆ ଜିନିଷ ଦେଖେଇ ପାରିବି। ନୂଆ କାହା ପାଇଁ ପୁରୁଣା ହେଇପାରେ ବା ସମସ୍ତଙ୍କ ପାଇଁ ପୁରୁଣା ନୁହଁ କି ଯିଏ ଜାଣିନାହାନ୍ତି ତାଙ୍କ ପାଇଁ ତ ନିଶ୍ଚିନ୍ତ ନୂଆ। ତ ଚାଲନ୍ତୁ ତାହେଲେ ସେଇ ଲୋକମାନଙ୍କ ପାଇଁ ମୋର ଏଇ ଭିଡ଼ିଓଟି ଏବଂ ସେଇ ସାଙ୍ଗମାନଙ୍କ ପାଇଁ ମୋର ଆଜି ଦିନଟି। ତ ଚାଲ ଷ୍ଟାର୍ଟ କରିଦେବା ଆଜି ଦିନଟା। ତ ଡ୍ରେସ୍ ଚେଞ୍ଜ କରିକି ବାହାରି ପଡ଼ୁଛି, ସାଙ୍ଗେ ସାଙ୍ଗେ ଫେରି ଆସିବି, କେହି କୁଆଡ଼େ ଯିବେନି। ଚାଲ ଫ୍ରେଣ୍ଡସ୍, ବାହାରି ଯିବା।
Uno, dos, tres, hey!
Friends, ଦେଖ ମୁଁ ଆସିଲି କେଉଁଠିକି, ଚାଲ। ତ ବର୍ତ୍ତମାନ ପାଇଁ ମୁଁ ଆସିଛି ଏୟାରପୋର୍ଟ। ତା ଭିତରକୁ ତ ଆଉ ଯିବାକୁ ଆଲାଉ ନାହିଁ, ତା ଭିତରକୁ ଯାଇ ହେବନି, ତେଣୁକରି ଏଇଠୁ ଫେରିଯିବା କଥା, ଆଉ କ'ଣ କରିବା। କେବେ ଚଢ଼ି ପାରିବିନି ଜୀବନରେ, ତେଣୁକରି ପାଖରେ ଆସିକି ଟିକେ ଦେଖି ପକେଇଲି।
ମୋର ସେ ସୌଭାଗ୍ୟ ନାହିଁ ଯେ ମୁଁ ଜୟ ଜଗନ୍ନାଥ କହିକି ଆପଣମାନଙ୍କଠୁ ବିଦା ନେଇକି ବିଦେଶ ବୁଲିବାକୁ ଯିବି ଏଇ ପ୍ଲେନ୍ରେ, ସେଟା ମୋ ଦ୍ୱାରା ହେଲାନି।
ବର୍ତ୍ତମାନ ପାଇଁ ମୁଁ ଆସିଛି ଗୋଟେ ଖାଇବାକୁ ହୋଟେଲକୁ, ନିରାମିଷ ଖାଇବି, ତ ସେଇଥିପାଇଁ ଚାଲି ଆସିଲି। କାରଣ ଯେହେତୁ ଆଜି ସଂକ୍ରାନ୍ତି, ସେଇଥିପାଇଁ ତ ନିରାମିଷ ଅଛି। ଦେଖିବା କ'ଣ ଆସୁଛି ଆମର।
ଗୋଟେ ନୂଆ ଜିନିଷ ଦେଖିଲି ଏଇ ରେଷ୍ଟୁରାଣ୍ଟରେ, ବୋଉ ବୋତଲରେ ଗୋଟେ ଠିପି ନାହିଁ। ୟାର କାରଣ କ'ଣ କେହି କହିପାରିବେ କି ଜଣାଥିଲେ?
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ମଗେଇଦେଲୁ ଦୋସା। ତ ବର୍ତ୍ତମାନ ଦୋସା ଦେଇଛି, ଗୋଟେ ସାମ୍ବର ଦେଇଛି ଆଉ ଗୋଟେ ଚଟଣି ଦେଇଛି। ବର୍ତ୍ତମାନ ପାଇଁ 60 ଟଙ୍କା ପ୍ଲେଟ୍। ଆଉ ଏଇଟା ହେଉଛି ଠିକ୍ ଖଣ୍ଡଗିରି ସାମ୍ନାକୁ ଆସିବେ, ସେଇଠି ବର୍ତ୍ତମାନ ପାଇଁ ଏଇ ରେଷ୍ଟୁରାଣ୍ଟଟା ବେଶ ଭଲ, ସଫାସୁତୁରା, ପରିଷ୍କାର ପରିଚ୍ଛନ୍ନ ବି ରହିଛି, ବଢ଼ିଆ। ତ ଚାଲ ଖାଇଦେବା ଚଟପଟ, ଭୋକ ହେଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖ ଯେ ହୋଟେଲ ଶ୍ରୀ ମନ୍ଦିର। ତ ବିନା ପିଆଜ ରସୁଣରେ। ଏଠି ବର୍ତ୍ତମାନ ଆସିକିରି ଆମେ ଖାଇଲୁ। ବଢ଼ିଆ, ପୁରା ପରିଷ୍କାର ପରିଚ୍ଛନ୍ନ, ଖାଇବା ବି ଟେଷ୍ଟି ଖାଇବା। ଯାହା ବି ଆସିବେ, ଭଲ ପରିଷ୍କାର, ଦେଖିଲେ ବି ଭଲ ଲାଗିବ ଆପଣଙ୍କୁ। ଆଖିରେ ଦେଖିଲେ ଭଲ ଲାଗିଲେ ଖାଇବାକୁ ଭଲ ଲାଗିବ। ତ ଚାଲ ଯିବା ଏଥରକ। ତ ଫ୍ରେଣ୍ଡସ୍, ମୁଁ ଆସିଗଲି ବର୍ତ୍ତମାନ ପାଇଁ ବରମୁଣ୍ଡା ବସ୍ ଷ୍ଟାଣ୍ଡ, ଯେଉଁଟାକି ମୁଁ ବହୁତ ଦିନ ଧରି ଭାବୁଥିଲି ଆସିବି ଆସିବି ବୋଲି, କିନ୍ତୁ ଆସିବା ହେଉନଥିଲା। ତ ବହୁତ ଜଣ ଜାଣିଥିବେ ଯେ ବରମୁଣ୍ଡା ବସ୍ ଷ୍ଟାଣ୍ଡଟା କେଉଁ ଭଳିଆ ଅବସ୍ଥା ହେଇକି ପଡ଼ିଥିଲା, ପୁରା ମାନେ ଅପରିଷ୍କାର ହେଇକି ପଡ଼ିଥିଲା। ତା ରୂପ ରଙ୍ଗ ସବୁ କିଛି ହିଁ ଚେଞ୍ଜ ହେଇଗଲା। ଆଉ ଏଇଟା ହେବା ପାଇଁ ସମ୍ପୂର୍ଣ୍ଣ ହାତ ଅଛି, ମୁଁ ଯେତେ ଦୂର ଜାଣିଛି, ଆମ ନବୀନ ପଟ୍ଟନାୟକଙ୍କର, ନବୀନ ପଟ୍ଟନାୟକ ସାର୍ଙ୍କର ଏଥିରେ ସମ୍ପୂର୍ଣ୍ଣ ସହଯୋଗିତା ଅଛି। ସିଏ ନହେଲେ ଭୁବନେଶ୍ୱର ଏତେ ସୁନ୍ଦର ହେଇପାରିନଥାନ୍ତା। ମୁଁ ଯେତେ ଦୂର ଜାଣିଛି, ମୁଁ କୌଣସି ପାର୍ଟି ପଲିଟିକ୍ସ କରିକିରି କହୁନି, ବଟ୍ ମୁଁ ଯେତେ ଦୂର ଜାଣିଛି, ତାଙ୍କ ଅମଳରେ ଏତେ ସବୁ ହେଇଛି ମାନେ ତାଙ୍କୁ ହିଁ ତ ସେଟା ଦିଆଯିବ ନା। ତ ଦେଖାଯାଉ, ଆ ପରେ ପରେ ସବୁ ସରକାର ବି କରିବେ ନିଶ୍ଚିନ୍ତ, କିଛି ନା କିଛି ଉନ୍ନତି ହେବ। ଆଉ ଭୁବନେଶ୍ୱର ଭଳିଆ ଜାଗାକୁ ତ ସମସ୍ତେ ହିଁ ଉନ୍ନତି କରିବେ। ତ ଚାଲ ଏଥରକ ଯିବା ତା ଭିତରକୁ। ଫ୍ରେଣ୍ଡସ୍, ଦେଖ, ମାନେ ମୁଁ ନିଜେ ବିଶ୍ୱାସ କରିପାରୁନି, ଗୋଟେ ବସ୍ ଷ୍ଟାଣ୍ଡ ଏମିତିକା ହେଇପାରେ। ନିଜ ଆଖିରେ ନ ଦେଖିଲେ ସତରେ ବିଶ୍ୱାସ କରାଯାଏନି। ତ ବହୁତ ବଢ଼ିଆ ଲାଗୁଛି ଏବଂ ଭିତରେ ତ ପୁରା ଏସି, ମାନେ ଏଣ୍ଟ୍ରି କଲି ତାପରେ ହିଁ ଏସି ଆରମ୍ଭ। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖ, ଏଠି ବର୍ତ୍ତମାନ ପାଇଁ ଲିଷ୍ଟ ପାଇଁ ବି ବୋର୍ଡ଼ ବି, ସାଇନ୍ ବୋର୍ଡ଼ ବି ମରା ହେଇଛି ଯେ କେତେବେଳେ କେଉଁ ବସ୍ ଆସିବ, କେତେବେଳେ କେଉଁଠି କୁଆଡ଼େ ଯିବ। ଆଉ ଏଠି ୱେଟିଂ କରିବା ପାଇଁ, ବସ୍ ଯାତ୍ରୀମାନଙ୍କ ପାଇଁ ୱେଟିଂ କରିବା ପାଇଁ ବି ଜାଗା ଅଛି। ଆଉ ପୁରା ଆରାମ ବି ଲାଗିବ, କାରଣ ଏଠି ପୁରା ଏସି ଅଛି। ତେଣୁକରି କାହାକୁ ଅସ୍ତବ୍ୟସ୍ତ ଲାଗିବନି, ସମସ୍ତେ ଆରାମସେ ୱେଟିଂ କରିପାରିବେ। ତ ଚାଲ ଏଥରକ ଆଗକୁ ଯିବା। ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଠି ସବୁ ତାଙ୍କର ଲିଷ୍ଟ ଦିଆଅଛି ଯେ କେଉଁ ବସ୍ ବର୍ତ୍ତମାନ ପାଇଁ କୁଆଡ଼େ ଯିବ। ସବୁ ପ୍ୟାସେଞ୍ଜର ମାନେ ବି ଦେଖୁଛନ୍ତି, କାହାର କେତେବେଳେ କେଉଁ ବସ୍ ଆସିବ, ସେ ସବୁ ଦେଖୁଛନ୍ତି। ତ ଏଠି ବର୍ତ୍ତମାନ ପାଇଁ ସବୁ ପ୍ରକାର ଦିଆଅଛି। ଆପଣମାନେ ଆସିଲେ ବି ବହୁତ ଆରାମସେ ଦେଖିନେବେ। ଆଉ କ'ଣ, କେଉଁ ବସ୍ କେତେବେଳେ ଛାଡ଼ୁଛି, କେଉଁଠୁ ଛାଡ଼ୁଛି, ଏଇସବୁ ଲେଖା ଅଛି ଏଠି।
ବ୍ରଜରାଜନଗର, ବରଗଡ଼, ହୀରାକୁଦ, ରାଜବାନ୍ଧାପାଣି, କାଙ୍କବାହାଲ, ଇରସାପାଲ ଏବଂ ବେଲବାହାଲ, କୁଷ୍ଟିଆ, ବାଲିଯାତ୍ରା,
ମନେ ହେଉଛି ମୁଁ କେଉଁଠି ବାହାରକୁ ପଳେଇ ଆସିଛି। ବର୍ତ୍ତମାନ ଏଠି ମେଡ଼ିସିନର ବ୍ୟବସ୍ଥା ବି ଅଛି। କାହାର କିଛି ଦେହ ଫେହ ଖରାପ ହେଲେ ବର୍ତ୍ତମାନ ପାଇଁ ଏଠି ଆସି ଚିକିତ୍ସା ବି କରିପାରିବେ। ତ ଫ୍ରେଣ୍ଡସ୍, ନିଶ୍ଚୟ ଜାଣିପାରୁଥିବେ ଏ ଚିତ୍ର କାହାର, ମହାନ ବ୍ୟକ୍ତି। ତ ଚାଲ ଆ ଭିତରକୁ ଏଣ୍ଟ୍ରି କରିବା। ଚାଲ ଯିବା। ବହୁତ ସୁନ୍ଦର ସୁନ୍ଦର ଏଠି ଚିତ୍ର ବି ଅଛି। ତ তোমরা দেখতে পারো। ତ ଚାଲ ଫ୍ରେଣ୍ଡସ୍, ଯିବା ଆଗକୁ, ଆଉ କ'ଣ କ'ଣ ଅଛି ଦେଖିବା। ମୋତେ ତ ବହୁତ ମସ୍ତ ଲାଗୁଛି, କିନ୍ତୁ ହାତରେ ସମୟ ବହୁତ କମ୍, ତେଣୁକରି ବର୍ତ୍ତମାନ ପାଇଁ ମିଶନ ଶକ୍ତି। ତ ଚାଲ ଯିବା, ଏଠି ବି ଯାଇକି ଟିକେ ଏଣ୍ଟ୍ରି କରିକିରି ଦେଖିବା। ହଁ, ମାନେ ରେଷ୍ଟୁରାଣ୍ଟ ଟାଇପ୍ର ହେଇଛି ଏଠି, ରେଷ୍ଟୁରାଣ୍ଟ ଟାଇପ୍ର। ତ ଆପଣମାନେ ଆସିପାରିବେ, ଏଠି ଖାଇପାରିବେ। ଠିକ୍ ପରିଷ୍କାର ପରିଚ୍ଛନ୍ନ ହିଁ ଅଛି, ଭଲ ସଜବାଜ କରିକିରି ବି ରଖିଛନ୍ତି। ଦେଖନ୍ତୁ, ଆମର ଓଡ଼ିଶାର ସଭ୍ୟତା, ଧାନ ଦେଇକିରି କେମିତି କରିଛନ୍ତି। ଦେଖିଲେ ଯେ ରେଷ୍ଟୁରାଣ୍ଟ ଟାଇପ୍ର ହେଇଛି ବର୍ତ୍ତମାନ ପାଇଁ ମିଶନ ଶକ୍ତି। ତ ଆପଣ ଏଠି ବି ଖାଇବା ପିଇବା କରିପାରିବେ। ଆଉ ଏଠି ବି ଗୋଟେ ଅଛି, ଦେଖିଦିଅନ୍ତୁ। ବର୍ତ୍ତମାନ ଏଇଟା ହେଉଛି ଆହାର କେନ୍ଦ୍ର, ଯେଉଁ 5 ଟଙ୍କିଆ ଆହାର କେନ୍ଦ୍ର। ଏଠି ଆସିକି ଆର ବି ସୁବିଧା ନେଇପାରିବେ, ବହୁତ କିଛି ସୁବିଧା ଅଛି। ତ ଚାଲନ୍ତୁ, ଆଗେ ଆଗେ ଯିବା, ଦେଖେଇବା ବହୁତ କିଛି। ଓଡ଼ିଶାର ସଂସ୍କୃତି ଦେଖନ୍ତୁ, ଓଡ଼ିଶାର ସବୁ କାରୁକାର୍ଯ୍ୟ, ହସ୍ତଶିଳ୍ପ, ଏଇସବୁ ଜିନିଷ ଗୁଡ଼ିକ ଏଇଠି ଅଛି।
ଏଠି ମୋଟାମୋଟି ଚାହା, କଫି, କୋଲ୍ଡ ଡ୍ରିଙ୍କସ୍ ଏଇସବୁର ବ୍ୟବସ୍ଥା ଏଇଠି ଅଛି। ଯାତ୍ରୀ ବି ଏଠି ଅଛନ୍ତି, ଅପେକ୍ଷା କରିଛନ୍ତି। ଏଠି କାହାର ବି ବୋରିଂ ଲାଗିବନି, କାହିଁକି ନା ଏଠି ବହୁତ ମାନେ ଏସି ସକାଶେ ବହୁତ ବି ଆରାମ ଲାଗୁଛି। ଆଉ ଭିତରଟା ବି ଟିକେ ଦେଖେଇ ଦିଅନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଖାଇବା ପିଇବା ବ୍ୟବସ୍ଥାଟା କେମିତି ସୁନ୍ଦର ଭାବରେ ହେଇଛି।
ଯେଉଁ ଯାତ୍ରୀମାନେ ନିଦ୍ରାରେ ଶୋଉଛନ୍ତି କିମ୍ବା ମୋବାଇଲ ଚାର୍ଜିଂରେ ବସାଉଛନ୍ତି,
ଫ୍ରେଣ୍ଡସ୍, ଏମାନଙ୍କୁ ଯେଉଁ ଦେଖୁଛ ସବୁ ବସିଛନ୍ତି, ଏଇଥିପାଇଁ ହିଁ ବସିଛନ୍ତି। ମୁଁ ଏବେ ଯାହା ବୁଝିଲି ଯେ ସମସ୍ତେ ଟିକେଟ୍ କରିଛନ୍ତି 5 ଟଙ୍କିଆ ଆହାର ପାଇଁ। ସମସ୍ତେ ବର୍ତ୍ତମାନ ପାଇଁ ଖୋଲା ହେଇନି। ଯେତେବେଳେ ଖୋଲା ହେବେ, ସମସ୍ତେ ଯିବେ ଲାଇନ୍ କରିକିରି, ଯାଇକିରି ସେଠି ବସିକିରି ଆହାର ନେବେ। ତ ଏ ବ୍ୟବସ୍ଥା ବି ଭଲ ଅଛି। ଦେଖ, କେତେ ମାତ୍ରାରେ ସବୁ ଲୋକ ଅଛନ୍ତି। ଚିଲଡ୍ରେନ୍ସ ମାନଙ୍କ ପାଇଁ ବ୍ୟବସ୍ଥା ଦେଖ, ଗୋଟିଏ ପିଲା ବର୍ତ୍ତମାନ ପାଇଁ ଖେଳୁଛି ତା ଦେହରେ। ତ ଚିଲଡ୍ରେନ୍ସ ମାନେ ଆସିଲେ ବି ବୋରିଂ ହେବେନି, ତାଙ୍କ ପାଇଁ ବି ଭଲ ବ୍ୟବସ୍ଥା ହେଇଛି। ସେମାନେ ବି ଆସିକିରି ଖେଳି ପାରିବେ, ଟାଇମ୍ ପାସ୍। ଆଉ କ'ଣ, ମୁଁ ଏଇଟା ଶୁଣିଥିଲି ବଟ୍ ଜାଣିନଥିଲି, ଆଜି ଦେଖିଦେଲି, ବହୁତ ଭଲ ଲାଗୁଛି। ଆଉ ବର୍ତ୍ତମାନ ପାଇଁ ଲିଫ୍ଟର ବି ଏଠି ବ୍ୟବସ୍ଥା ଅଛି। ତେଣୁକରି ଲିଫ୍ଟ ପାଇଁ ସେଠି ଦିଆ ହେଇଯାଇଛି ଚିହ୍ନ, ଲିଫ୍ଟର ବି ବ୍ୟବସ୍ଥା ଅଛି। ଏଇ ଯା, ଚାଲ ଯିବା ଏଥରକ। ଏଇ ଯେ ଚିଲଡ୍ରେନ୍ସ ମାନଙ୍କ ପାଇଁ ବ୍ୟବସ୍ଥା ଯେଉଁଟା ହେଇଛି ଏଇଟା। ଏଥରକ ଯିବା ଆଉ ଗୋଟେ କେଉଁଠି। ମୋର ତ ଜାଣିଥିବେ ଯେ ଏଇଭଳିଆ ହିଁ ପ୍ରୋଗ୍ରାମ୍ ସବୁ ହୁଏ, ହୁଟ ହାଟକିନା ସବୁ ପ୍ରୋଗ୍ରାମ୍ ହୁଏ, କୌଣସି ନିର୍ଦ୍ଦିଷ୍ଟ ପ୍ରୋଗ୍ରାମ୍ ହୁଏନି। ତ ଚାଲ, ଏଥରକ କଫି ସପ୍ ଯିବା। କଫି ସପ୍ ଯାଇ କଫି ଟିକେ ପିଇବା। ବହୁତ କିଛି ମିଳୁଛି ଏଠି, ଜାଣିନି କ'ଣ କେମିତି, ବଟ୍ ମୁଁ ଖାଲି କଫି ମଗେଇଛି, ଆଉ କିଛି ଖାଇବିନି। କଫି ଟିକେ ମଗେଇକି ଯିବା। ସେଇଟା ହିଁ କହୁଛି। ଆଉ ତାଙ୍କ ଏଥିରେ ଏଇ ଜିନିଷ, ଏତେ ସବୁ ଜିନିଷ ହେଇପାରିଲା, ଆଉ କିଛି ବର୍ଷ ହବାର ଥିଲା।
ପୁରୁଣା ବସଷ୍ଟାଣ୍ଡଟା 2 ଦିନ ଷ୍ଟାଣ୍ଡ ଆସିବେ, ପୁରୁଣା ବସଷ୍ଟାଣ୍ଡ ଢଳି ପଡ଼ିଥାନ୍ତା, ଏମିତି ହେଇଥାନ୍ତା। ସିଏ କାହିଁକି ଆଉ କରିବ?
କିଏ ଜାଣି, ତାଙ୍କ ଅମଳରେ ବହୁତ କିଛି ଦେଖିଦେଲୁ ଆମେ। ମାନେ ଶ୍ରୀମନ୍ଦିର ବି ଏମିତି ପରିବର୍ତ୍ତନ ହେଇନଥାନ୍ତା କେବେ, ସିଏ ଯେ ଥିଲେ ବୋଲେ କରିଦେଲେ ସବୁ।
ଆପଣ ଚିନ୍ତା କରନ୍ତୁ, 2000 ମସିହା ପୂର୍ବରୁ କ'ଣ ଥିଲା ୱାର୍ଲଡରେ? ସମସ୍ତେ ପ୍ରଶଂସା କରୁଛନ୍ତି, କିନ୍ତୁ ଲୋକମାନେ ବୁଝିଲେନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏଠି ଦେଖ, ଲେଡ଼ିଜ୍ ମାନଙ୍କର ଟଏଲେଟ୍ର ବ୍ୟବସ୍ଥା ବି ଅଛି, ମାନେ ବାଥରୁମ୍ ବି ଅଛି ଆଉ ବହୁତ ପରିଷ୍କାର ପରିଚ୍ଛନ୍ନ। ମୁଁ ନିଜେ ଯାଇଥିଲି ଏବେ, ବହୁତ ପରିଷ୍କାର। ଫ୍ରେଣ୍ଡସ୍, ଚାଲ ଏଥରକ ଯିବା ତଳକୁ, ଦେଖିବା କ'ଣ ଅଛି ତଳେ। ମାନେ ମେନ୍ ବସ୍ ଷ୍ଟାଣ୍ଡଟା, ବସ୍ କେଉଁଠି କ'ଣ ଏମିତି ଅଛି, ସେଇଟା ହିଁ ଦେଖିବା ଚାଲ। ଏଇ ହେଉଛି ବସ୍ ଷ୍ଟାଣ୍ଡର ମାନେ ସବୁଠାରୁ ତଳ ଜାଗାଟା, ଯେଉଁଠିକି ବସ୍ ଯିବା ଆସିବା କରିବ। ଆମେ ତ ବର୍ତ୍ତମାନ ପାଇଁ ଉପରେ ଥିଲେ। ଆଉ ଏଇ ଦେଖନ୍ତୁ, ଏଇଠୁ ବସ୍ ଛାଡ଼ୁଛି, ଏଇଠି ବସ୍ ଆସୁଛି। ତ ଏଇଠି ଛିଡ଼ା ହେଇଥିଲୁ ବର୍ତ୍ତମାନ ପାଇଁ, ହଠାତ୍ ଦେଖିଲା ବେଳକୁ ବର୍ଷା ହେଲାଣି, କେଡ଼େ ଜୋର ବର୍ଷା ହେଉଛି। ବହୁତ ମୁସ୍କିଲରେ ପଡ଼ିଲୁ। ଏଥରକ ଘରକୁ ଯିବୁ କେମିତି? ବର୍ଷା ବନ୍ଦ ହେଲେ ଟିକେ ଯିବାର, ଏମିତିରେ ବି ଯିବାର ଥିଲା ଟିକେ 1 ନମ୍ବର ମାର୍କେଟ ଯା। ତ କ'ଣ କରିବି, ବର୍ତ୍ତମାନ ବସିଛି। ବର୍ତ୍ତମାନ ବାହାରେ ବର୍ଷା ହେଉଛି, ଯାଇ ବି ହେଉନି। ବର୍ଷା ବନ୍ଦ ହେଲେ ତାପରେ ଯାଇକିରି ଯିବା ଟିକେ ବାହାରକୁ। ତ କିଛି ସମୟ ପାଇଁ ଅପେକ୍ଷା କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରିଲୁ ଯିବୁ ବୋଲି। ତ ଭାବିଲି ଯେ ଚାଲ ବସ୍ ଷ୍ଟାଣ୍ଡର ଏଇପଟରୁ ଜିନିଷଟା ତୁମମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ବସ୍ ସବୁ ଛିଡ଼ା ହେଇଛି, ମୁଁ ଏଇପଟକୁ ପଳେଇ ଆସିଲି। କ'ଣ ଦେଖାଯାଉଛି, ଅସମ ଦେଖାଯାଉଛି। ପ୍ରଭୁ, କିଏ ଜାଣିଥିଲା ଯେ ଆଜି ବସ୍ ଷ୍ଟାଣ୍ଡଟା ଏଇଭଳିଆ ହେବ? ଆଗ ତ ଏଇ ସବୁ ଏମିତିକା ସବୁ କାଦୁଅ ଥିଲା, ବଟ୍ ଏମିତିକା ବି ମେଜିଆଟା ନଥିଲା। କାଲୁ କାଦୁଅ ଚପର ଚପର ପଚର ପଚର। ଆଉ କେବିନ୍ ଦୋକାନ ଥିଲା, ଏମିତିକା ବି ଦୋକାନ ନଥିଲା ଖାଇବା ପିଇବା। ଆଉ ଆସିଗଲା ଆମର ଡଲଫିନ୍ ବସ୍। ତ ମସ୍ତ ଲାଗୁଛି ଦେଖିବାକୁ। ତ କ'ଣ କରିବା, ଯିବାକୁ ପଡ଼ିବ। ତ ଚାଲ ଯିବା, ଚାଲ ଯିବା। First floor, second floor, third floor, ବର୍ତ୍ତମାନ ତିନି ତଲା ଉପରେ ଆମେ। ଏଇଠୁ ଏଇନେ ଆମେ ଯିବା। ଏବେ ଆମେ ତଳକୁ ଯାଇଥିଲୁ, ମାନେ ଏକଦମ ତଳକୁ ଯାଇଥିଲୁ ଭିଡ଼ିଓ କରିବା ପାଇଁ।
ଯେଉଁମାନେ ଯଶୀପୁର, ତିହିଡ଼ି,
ମେନ୍ ଏଣ୍ଟ୍ରି ଏଇଟା, ଏପଟ ଦେଇକିରି ବାହାରିକିରି ପଳେଇବା। ହେପି ଲାଗୁଛି, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଥରେ ଆସିବି। ଯେଉଁ ଯେଉଁ ଜାଗା ମୋତେ ଭଲ ଲାଗୁଛି, ମୁଁ ସେଇ ସେଇ ଜାଗାକୁ ନିଶ୍ଚିତ ଆଉ ଥରେ ଲେଖା ଆସିବି। ଚାଲ, ବହୁତ ଗରମ ଲାଗୁଛି ବାହାରେ।
ଯେତେବେଳେ ଯାଇ ପୁରା ଥଣ୍ଡାରେ ଥିଲି, ଏଇନେ ବାହାରକୁ ବାହାରି ଆସିଲା ପରେ ପୁରା ଗରମ ଲାଗୁଛି। ବାବା ସାହେବ ଭୀମାରାव ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଦେଖେଇଲି ଆପଣମାନଙ୍କୁ ବସ୍ ଷ୍ଟାଣ୍ଡ ଭିତରଟା। ମୋତେ ତ ବହୁତ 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 ଭଲ ଲାଗିଛି ଏବଂ ଆପଣଙ୍କୁ କେମିତି ଲାଗିଛି ମୁଁ ଜାଣିନି। ତ ପ୍ଲିଜ୍ ମୋତେ ଜଣେଇବେ କମେଣ୍ଟ କରି ଯେ ବସ୍ ଷ୍ଟାଣ୍ଡ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯିଏ ଯିଏ ଦେଖିନାହାନ୍ତି, ସିଏ ସିଏ ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ପଳେଇ ଆସିଲି ଘରକୁ। ଆସିକି ପୁରା ଫ୍ରେଶ୍ ହେଇଯାଇଛି। ବର୍ତ୍ତମାନ ବହୁତ ସମୟ ହେଲାଣି ଆସିଲାଣି। ତ ଭାବିଲି କ'ଣ କରିବି, କ'ଣ କରିବି, ଏକାଥରେ ଖାଇବା ପିଇବା ସାଙ୍ଗରେ ଧରିକିରି ପଳେଇ ଆସିଛି। ରୁଟି ଆଉ ତରକାରୀ ଆଉ କରିବ କିଏ କହିଲ, ସେଇଥିପାଇଁ ନେଇ ପଳେଇ ଆସିଛି। ଆଉ ମେନ୍ ତ ହେଉଛି ମୁଁ ଅଟା ଆଣିକି ରଖିନି ଘରେ, ଅଟା ଆଣିକି ରଖିଥିଲେ ହେଇଥାନ୍ତା। ପୁରା ଟାୟାର୍ଡ଼ ଲାଗୁଛି ସତରେ। ଆଉ ଆଜି ତ କେତେ ସୁନ୍ଦର ଲାଗୁଥିଲା ଭଗବାନ! ଏୟାରପୋର୍ଟ ସାମ୍ନାରେ ଯାଇଥିଲି, ବଢ଼ିଆ ଲାଗିଥିଲା। ତାପରେ ବସ୍ ଷ୍ଟାଣ୍ଡ ସାମ୍ନାରେ ବି ବଢ଼ିଆ ଲାଗୁଥିଲା। କିନ୍ତୁ ବସ୍ ଷ୍ଟାଣ୍ଡ ଭିଡ଼ିଓଟା ଭଲ କି କରିପାରିଲିନି ଏଇ କାରଣରେ, ବାହାରେ ବର୍ଷାଟା ହେଉଥିଲା, ତ ସେଇଥିପାଇଁ। ତ ଯାହା ହଉ, ମୋଟାମୋଟି ଆଜି ଦିନଟା ଏମିତି ହିଁ କଟିଗଲା। ଗୋଟେ ହାଫ୍ ବେଳା ଆଉ କେମିତି କଟିଥାନ୍ତା, ଏମିତି କଟିଗଲା। ଆଉ ମୁଁ ଭୁବନେଶ୍ୱର ଯାଇ ସବୁଠାରୁ ଭଲ ଜିନିଷ କ'ଣ ଆଣିଛି ଜାଣିଛ? ଭୁବନେଶ୍ୱର ଯାଇ ମୁଁ ଆଣିଛି ଗୋଟେ ସେଫ୍ଟି ପିନ୍, ଏମିତିକା ଦୁଇଟା ସେଫ୍ଟି ପିନ୍ ଆଉ ଗୋଟେ ପାନିଆ। ଆଉ ମୋର ସବୁଠାରୁ ବେଷ୍ଟ ଜିନିଷ ଏଇଟା, 5ଟା ଧୂପକାଠି ପ୍ୟାକେଟ୍ ଆଣିଛି। ସବୁଠାରୁ ବେଷ୍ଟ ଜିନିଷ ମୋର ଏତିକି ଆଣିଛି, ବାସ୍, ଆଉ ପଳେଇ ଆସିଲି। ତ ଚାଲ, ଆଜିର ଭିଡ଼ିଓଟା ଆଉ ବଡ଼ କରୁନି, ଆଜିର ଭିଡ଼ିଓଟା ଶେଷ କରିଦେଉଛି। ଫେରି ଆସିବି କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇକିରି। ସେଟା ଲଙ୍ଗ୍ ହେଇପାରେ, ସର୍ଟ ହେଇପାରେ। ତ ଟାଟା, ବିଦାୟ ଦିଅନ୍ତୁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ। ଗୁଡ଼୍ ନାଇଟ୍, ଜୟ ହିନ୍ଦ, ଭଲରେ ରହିବେ ସମସ୍ତେ। ଫେରି ଆସୁଛି ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା।